ଇ ଚାଲାଣ ବାରମ୍ବାର ଦେଖାଦେଉଛି ତ୍ରୁଟି, ଚିନ୍ତାରେ ଅଛନ୍ତି ଗାଡ଼ି ଚାଳକ। କାର ଚାଳକଙ୍କ ନିକଟକୁ ହେଲମେଟ୍ ପିନ୍ଧିନଥିବା ଅଭିଯୋଗରେ ଚାଲାଣ ଆସୁଥିବା ବେଳେ କଟକରେ ଥିବା ଗାଡ଼ି ଚାଳକଙ୍କ ନିକଟକୁ ଭୁବନେଶ୍ୱରରୁ ଆସୁଛି ଚାଲାଣ। ଏହାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିବା ବେଳେ ମୁହଁ ଖୋଲିଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ମନ୍ତ୍ରୀ କହିଛନ୍ତି ଯେ ଯେଉଁମାନେ ଗାଡ଼ି ଚାଲାଣ ବେଳେ ନିୟମ ଭଙ୍ଗ କରୁଥିବେ, ଧରା ପଡ଼ିଲେ ଜୋରିମାନା ନ ଦେଇ ପଳାଉଥିବେ, ତେବେ ଭିଡିଓ ଫୁଟେଜରୁ ସେମାନଙ୍କୁ ଚିହ୍ନଟ କରାଯାଇ ସେମାନଙ୍କ ଘରକୁ ଚାଲାଣ ପଠାଯାଉଛି। ଭୁଲରେ ଚାଲାଣ ଯାଉଥିବା ପ୍ରସଙ୍ଗରେ ଏହା କିପରି ହୋଇପାରିବ ବୋଲି କହିବା ସହିତ ମନ୍ତ୍ରୀ ଆଶ୍ଚର୍ଯ୍ୟ ପ୍ରକଟ କରିଥିଲେ। ମୁଖ୍ୟତଃ ଯଦି ନମ୍ବର ପ୍ଲେଟ୍ ଭୁଲ ଭାବେ ଲେଖା ହୋଇଥିବ, ତାହା ଆଧାରରେ ଅନ୍ୟ ସବୁ ତଥ୍ୟ ବାହାର କରାଯାଇ ଚାଲାଣ ପଠାଯିବ। ଯଦି ଭୁଲରେ ଚାଲାଣ କଟାଯାଇଥିବ, ତେବେ ନିହାତି ଭାବେ ଟଙ୍କା ଫେରସ୍ତ ମିଳିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। Bureau report, News 7 Odisha.